ଦିନ ଗଡୁଛି, କାହାଣୀ ବଢୁଛି। ରହସ୍ୟମୟୀ ଅର୍ଚ୍ଚନାଙ୍କ କାହାଣୀରେ ପଡୁନି ପୂର୍ଣ୍ଣଚ୍ଛେଦ। କାହାଣୀରେ ଯୋଡ଼ି ହେଉଛି ନୂଆ ଫର୍ଦ୍ଦ, ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ଏହି ମାମଲାରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଆପଣମାନେ ବୋଧହୁଏ ଏହି ବାବଦରେ ଜାଣିନଥିବେ। ରହସ୍ୟ ଉପରୁ ହଟିଛି ପର୍ଦ୍ଦା, ସାମ୍ନାକୁ ଆସିଲା ଅର୍ଚ୍ଚନାଙ୍କ ସାଥୀ ଭିକିର କାହାଣୀ। ଅର୍ଚ୍ଚନା ନାଗର ସାଥୀ ଥିଲା ଭିକି। ସେ ତାଠାରୁ ହିଁ ଝିଅମାନଙ୍କୁ ଧନ୍ଦାରେ ଲଗାଉଥିଲା ବୋଲି ଶୁଣିବାକୁ ମିଳିଛି। ପୋଲିସ ହାତରେ ଲାଗିଛି ଅର୍ଚ୍ଚନାଙ୍କ ହ୍ୱାଟ୍ସଆପ୍ ଚାଟିଂ। ଭିକି ରାଜଧାନୀର ଏକ କଲେଜରେ କାମ କରେ। ସେଠାରୁ ଛାତ୍ରୀମାନଙ୍କୁ ଆଣି ଅର୍ଚ୍ଚନାକୁ ଦିଏ। ଅର୍ଚ୍ଚନା ସେହି ଝିଅମାନଙ୍କୁ ମଡେଲ ବୋଲି କହି ନେତା ମନ୍ତ୍ରୀମାନଙ୍କୁ ଯୋଗାଇଥାଏ। ବିଶେଷ କରି ଗୋରୀ ସୁନ୍ଦରୀମାନଙ୍କୁ ମଡେଲର ଆଖ୍ୟା ଦେଇ ଦେହ ବେପାରରେ କୋଟି କୋଟି ଟଙ୍କା ଦେଇଥାଏ। ଚାଟିଂରୁ ଜଣାପଡ଼ିଛି, ଭିକି କୁଆଡ଼େ ଚାରୋଟି ନୂଆ ଫ୍ରେଶ୍ ଝିଅ ଥିବା କଥା କହିଥିଲା, ଆଉ ସେମାନେ ଅଧିକ ଟଙ୍କା ମାଗୁଥିବା କହିଥିଲେ। ଏହାର ପ୍ରତି ଉତ୍ତରରେ ଅର୍ଚ୍ଚନା କହିଥିଲେ, "ଓକେ ବସ୍।" ତେବେ ଏହିଭଳି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅର୍ଚ୍ଚନା କୋଟିପତି ହେବା ପାଇଁ ବିଭିନ୍ନ କଲେଜରେ ମଧ୍ୟ ମୁହଁ ମାରୁଥିଲା। ସୁନ୍ଦରୀ ଝିଅଙ୍କୁ ଦେଖିବା ମାତ୍ରକେ ସେମାନଙ୍କ ସହ ଯୋଗାଯୋଗ କରୁଥିଲା ବୋଲି ଶୁଣିବାକୁ ମିଳିଛି। ତେବେ ପୋଲିସ ପ୍ରକୃତରେ କେତେ ସତ ପଦାକୁ ବାହାର କରୁଛି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।